ଦିନଟା ଆରମ୍ଭ ହୁଏ ପ୍ରଭୁଙ୍କ ନାମରେ, ଦିନଟି ଶେଷ ହୁଏ ପ୍ରଭୁଙ୍କ ନାମରେ। କର୍ମ ଯେ ମୋହର ଈଶ୍ୱର ସମାନ, ଅଳସ ହୋଇବି କାହିଁ? ପଶୁ ପକ୍ଷୀଠାରୁ ମଣିଷ ପର୍ଯ୍ୟନ୍ତ କର୍ମ ଯେ ସଭିଙ୍କ ସାଥୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କର୍ମର ଫଳ ପ୍ରଦାନ କରିବା ପ୍ରଭୁଙ୍କ ଦାୟିତ୍ୱ, କର୍ମ କରିବା ନିଜର ଦାୟିତ୍ୱ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ନିଜ କର୍ମ କରିବା ଦରକାର, କର୍ମକୁ ଭଲ ପାଇବା ଦରକାର, କର୍ମକୁ ଆଗ୍ରହ ହେବା ଦରକାର, କର୍ମକୁ ଆନନ୍ଦ ହେବା ଦରକାର, ଯାହାଫଳରେ କି ସେ କର୍ମ ଆମକୁ ବହୁତ ଭଲ ପାଇବ, ଆମକୁ ସେ ସ୍ନେହ କରିବ, ଆମକୁ ସେ କର୍ମ ଉନ୍ନତି ଆଡ଼କୁ ନେବ। ପ୍ରତ୍ୟେକ ମନୁଷ୍ୟ ପାଇଁ କର୍ମ ହିଁ ବଡ଼। ପ୍ରତ୍ୟେକ ମନୁଷ୍ୟ ନିଜର କର୍ମ କରିବା ସହିତ ନିଜ ଶରୀରକୁ ମଧ୍ୟ ଧ୍ୟାନ ଦେବା ଦରକାର, କାହିଁକି ନା ଏ ଶରୀର ବିନା ହିଁ ମନୁଷ୍ୟ ନିଜ କର୍ମକୁ କରିବା ପାଇଁ ସହଜ ଓ ସୁନ୍ଦର ଭାବରେ ସେ ଶୀଘ୍ର କରିଥାଏ। ଏମନ୍ତ ଦେଖି ଅରଜୁନ ବୋଇଲେ, ହେ ମଧୁସୂଦନ, ହେ କୃଷ୍ଣ ସର୍ବବନ୍ଧୁଗଣ ଅଛନ୍ତି ଯେତେ ସୈନ୍ୟଗଣ, ସମସ୍ତେ ଯୁଦ୍ଧକୁ ଆଗତ ଦେଖି ଭ୍ରମର ହୋଇ ଚିତ୍ତ। ଦେଖିଲି ସଭିଙ୍କୁ ନେତ୍ରରେ ବିଚିତ୍ର ଲାଗେ ଏ ସଂସାରେ, ଅଳସ୍ୟ ଅଟନ୍ତି ନଜର କେମନ୍ତେ କରିବି ସଂହାର।